ରାଇରଙ୍ଗପୁରରେ ଅହେତୁକ ହୋଲଡିଂ କର ବୃଦ୍ଧି ଉପରେ କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇଘଣ୍ଟିଆ ଧାରଣା ପ୍ରଦର୍ଶନ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା କରୋନା ମହାମାରୀ ଯୋଗୁଁ ଲୋକମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲେ। ହାତରେ କାମ ଧନ୍ଦା ନଥିଲା। ଏପର୍ଯ୍ୟନ୍ତ ଅବସ୍ଥା ସୁଧୁରି ନାହିଁ। ଲୋକଙ୍କ ମେରୁଦଣ୍ଡ ସତେ ଯେପରି ଭାଙ୍ଗିଯାଇଛି। ଏହି ସମୟରେ ଅହେତୁକ ହୋଲଡିଂ କର ଦୁଇ ଗୁଣରୁ ଅଧିକ ବଢ଼ାଇ ସହରବାସୀଙ୍କ ଉପରେ ଆର୍ଥିକ ଚାପ ପକାଯାଉଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ସହରର 80 ଭାଗ ବାସିନ୍ଦା ଚିନ୍ତାରେ ଅଛନ୍ତି। ଲୋକଙ୍କ ସମସ୍ୟାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ କଂଗ୍ରେସ ତରଫରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇଘଣ୍ଟିଆ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ଓ ନେତୃବୃନ୍ଦ ଯୋଗ ଦେଇଥିଲେ। ଟାଉନ କଂଗ୍ରେସ ସଭାପତି ଅଶୋକ ଅଗ୍ରୱାଲଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଇରଙ୍ଗପୁର ଓକିଲ ସଂଘ ସମ୍ପାଦକ ହରିଚରଣ ସାହୁ, ରାଇରଙ୍ଗପୁର ପୌର କଂଗ୍ରେସ ଅଧ୍ୟକ୍ଷ ପ୍ରାର୍ଥୀ ଭଜହରି ମହାନ୍ତ, ଆଡଭୋକେଟ୍ ଅନନ୍ତ ମାଣ୍ଡି, କିଶୋର ମହାନ୍ତ, ରୂପକ ମହାନ୍ତି, ଜୟପାଲ ସିଂ, ପୂର୍ଣ୍ଣଚନ୍ଦ୍ର ନାୟକ, ଜମାଲୁନ ଅକ୍ତାର ସମେତ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଆଜି ଆମେ ଯେଉଁ ଧାରଣା ପାଇଁ କଂଗ୍ରେସ ପାର୍ଟି ତରଫରୁ, ଟାଉନ୍ କଂଗ୍ରେସ ତରଫରୁ ବସିଅଛୁ, ଆମର ମୂଳ ଉଦ୍ଦେଶ୍ୟ ହେଲା ମ୍ୟୁନିସିପାଲିଟି ତରଫରୁ ବଢ଼ାଯାଇଥିବା ହୋଲ୍ଡିଂ ଟ୍ୟାକ୍ସ ଏବଂ ଅନ୍ୟାନ୍ୟ ଯେଉଁ ଟ୍ୟାକ୍ସ ଗୁଡ଼ାକ ବୃଦ୍ଧି କରାଯାଉଛି ମନ ଇଚ୍ଛା, ସେଗୁଡ଼ାକୁ ୱିଡ୍ର କରାଯାଉ। ନଚେତ୍ ଆସନ୍ତା ଦିନ, ଆଗାମୀ ଦିନରେ ଆମେ ଆନ୍ଦୋଳନ ଜୋରସୋରରେ ଆରମ୍ଭ କରିବୁ, ଯେଉଁଥିପାଇଁ ସରକାର ଦାୟୀ ହେବେ।
ଯେଉଁ ରାଜ୍ୟ ସରକାର ଆମର ହୋଲ୍ଡିଂ ଟ୍ୟାକ୍ସକୁ 20.5 ରଖିଛନ୍ତି, ତାହାକୁ ମୁଁ 10% ତଳେ ରଖିବା ପାଇଁ ଡିମାଣ୍ଡ କରୁଛି। ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସରକାରୀ ଘର ଆମ ଗରିବ ଲୋକମାନେ ପାଉଛନ୍ତି, ତାହାକୁ ସେ ହୋଲ୍ଡିଂ ଟ୍ୟାକ୍ସରୁ ବାଦ ଦିଅନ୍ତୁ।
ପରେ ଦଳର ନେତୃବୃନ୍ଦ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସହକାରୀ ଜିଲ୍ଲାପାଳ ଶକୁନ୍ତଳା ହାଁସଦାଙ୍କୁ ଉପଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏବଂ ପୌର ନିର୍ବାହୀ ଅଧିକାରୀ ଧର୍ମେନ୍ଦ୍ର ଶତପଥୀଙ୍କୁ ହୋଲ୍ଡିଂ ଟ୍ୟାକ୍ସ ହ୍ରାସ ପାଇଁ ପୁନଃ ବିଚାର କରିବା ପାଇଁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.